ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯାଇ ନାହିଁ। ଏନେଇ ବିକ୍ଷୋଭ କରିଛି ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପଦ୍ମପୁର ଶାଖା। ଶହ ଶହ ହିତାଧିକାରୀ ଏକ ବିଶାଳ ରାଲିରେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହା ସହିତ 7 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲା ମଞ୍ଚ।
ଆମେ ଆଶା କରୁଛୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ସମ୍ପତ୍ତି ଜବତ କରିଥିଲେ ନିଲାମ କରିକି ଟଙ୍କା ରଖିଛନ୍ତି, ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟ ସିବିଆଇ ମହାନିଦ୍ରାରେ ଇଡି ମଧ୍ୟ ଜବତ କରିଥିବା ସମ୍ପତ୍ତି, ସେଥିରୁ ଟଙ୍କାଟେ ଏପର୍ଯ୍ୟନ୍ତ କର୍ପସ୍ ଫଣ୍ଡ ତିଆରି ହେଇନି କିମ୍ବା ଟଙ୍କା ଫେରସ୍ତ ବ୍ୟବସ୍ଥା କରାହେଇନି। ତେଣୁ ଉଭୟ ସରକାର ଯେଉଁ ଠକାମି କରିଛନ୍ତି, ଏ ଠକାମି ବିରୁଦ୍ଧରେ ଜମାକାରୀମାନେ ତୟାର ଅଛନ୍ତି।
ପଦମପୁର ଉପଜିଲ୍ଲାପାଳ ଅଫିସରେ 7 ଦଫା ଦାବିପତ୍ର ଦେଇ ତାକର ହକ ଅଧିକାର ଲାଗି ଗୋଟେ ଆନ୍ଦୋଳନ କଲେ, ଯେନ୍ଟାକି ବିଗତ 13 ସାଲରୁ ହେଲାନ ଓଡ଼ିଶାରେ ଜମାକାରୀ ମଞ୍ଚ ନାଁରେ ଗୋଟେ ଅନୁଷ୍ଠାନ ନିର୍ମାଣ କରି କରି ଆନ୍ଦୋଳନ ଜାରି ରହିଛେ। ଶେଷ ଜମାକାରୀ ପର୍ଯ୍ୟନ୍ତ ପଇସା ନାଇଁ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।